ଡାଡି, କାଲି ଶିବରାତ୍ରି ଅଛି, ଆମେ ମନ୍ଦିର ଯିବା, ଶିବ ପାର୍ବତୀଙ୍କର ବାହାଘର ହବ ଦେଖିତେ।
କାଲି ଯିବା, କିନ୍ତୁ ଶିବ ପାର୍ବତୀଙ୍କର ବାହାଘର ନୁହେଁ କାଲି।
ତ?
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନଙ୍କର ବି କ୍ୱେଶ୍ଚନ୍ ଥିବ, କାଲି ମହାଶିବରାତ୍ରି ଅଛି, ଆମେମାନେ ଶିବ ପାର୍ବତୀଙ୍କର ବାହାଘର ଦେଖିବା ପାଇଁ ଯିବା, କିନ୍ତୁ ସେଇଟା ଭୁଲ। ଆମ ଭାରତବର୍ଷରେ ଅଧିକରୁ ଅଧିକାଂଶ ଲୋକ ଏ କଥାଟି ଜାଣନ୍ତିନି। କାଲି କିନ୍ତୁ ମହାଶିବରାତ୍ରି। କାଲି ଶିବ ଭଗବାନ ତାଙ୍କର ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ଭାରତବର୍ଷରେ। ସେଥିପାଇଁ ବ୍ରହ୍ମା ବିଷ୍ଣୁ ଭଗବାନ ଆସିକି ତାଙ୍କର ପୂଜା ବି କରିଥିଲେ। କାରଣ କଳିଯୁଗର ମଣିଷକୁ ଜଣାଇ ଦେବା ପାଇଁ ଯାଉଥିଲେ କି ଲିଙ୍ଗର ପୂଜା କରନ୍ତୁ। କାରଣ କଳିଯୁଗରେ ଏ କଥାଟି କାହାରିକି ସହ୍ୟ ହେବନି, କାହିଁକିନା ଲିଙ୍ଗର ପୂଜା କ'ଣ କରିବା ଆମେ? ସେଥିପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଆଉ ବ୍ରହ୍ମାଜୀ ଆସିକି ସେ ପୂଜା କରିଥିଲେ। କାଲି ବାହାଘର ତାଙ୍କର ନୁହେଁ, କିନ୍ତୁ ତାଙ୍କର ଲିଙ୍ଗ ପ୍ରକଟ ହେବାର ଦିନ। ଆପଣମାନେ ବି ଆଜ୍ଞା ମନ୍ଦିର ଯାଆନ୍ତୁ, କିନ୍ତୁ ସତ ଘଟଣାଟାକୁ ଜାଣିକି ଯାଆନ୍ତୁ। ଆମେ ମନ୍ଦିର କାହିଁକି ଯିବା?
ଓମ୍ ନମଃ ପାର୍ବତୀ ପତେ।
ହର ହର ମହାଦେବ।